ଖୁର୍ଦ୍ଧା ଜିଲ୍ଲା ବାଣପୁରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଣପୁରରେ ଶ୍ରୀ ରଙ୍ଗନାଥ ଦେବ ଓ ଶ୍ରୀ ଚରଣ ଚକାଦେବ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରଙ୍ଗନାଥ ଦେବଙ୍କ ରଥଯାତ୍ରାରେ ପାରିକୁଦ ରାଜା ସନ୍ତୋଷ ସିଂ ଦେଓ, ହରିଚନ୍ଦନ ମର୍ଦ୍ଦରାଜ ଭ୍ରମରବର ରାୟ ଛେରାପହଁରା କରିଥିଲେ। ହଜାର ହଜାର ଭକ୍ତ ରଥ ଟାଣିବା ସହ ପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଐତିହାସିକ ପଲଟଣ ପଡ଼ିଆଠାରେ ଶ୍ରୀ ଚରଣ ଚକାଦେବଙ୍କ ରଥଯାତ୍ରାରେ ଭଟପଡ଼ା ରାଜା ଶ୍ରୀ ମାନବେନ୍ଦ୍ର ମହାରଥା ଛେରାପହଁରା କରିଥିଲେ। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ରଥଯାତ୍ରା ମହା ଆଡ଼ମ୍ବରରେ ପାଳନ ହୋଇଥିବା ବେଳେ ବାଣପୁରରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ବାଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ଯାତ୍ରାକୁ ଶୃଙ୍ଖଳିତ ଭାବେ ପଦକ୍ଷେପ ନେଇଥିଲେ।
ମୁଁ ମିଶ୍ର, ଘର ବାଣପୁର।
ରଥଯାତ୍ରା ପାଳିତ ହେଇଯାଉଛି।
ଜଗନ୍ନାଥ ଦେବଙ୍କର ଇଏ ହେଉଛନ୍ତି ରଙ୍ଗନାଥ ଦେବ। ସେ ବାଣପୁରର ପ୍ରଦତ୍ତ ଠାକୁର। ଆମର ଏଠି ଯେଉଁ ଶାସନ ବାଡ଼ ରହିଛି, ସେ ଶାସନ ବାଡ଼ରେ ଇଏ ପ୍ରଥମ ଠାକୁର। ଏବଂ ବଙ୍କାରଗଡ଼ ଯେତେବେଳେ ଆଗେ ବାଣପୁର ଥିଲା, ସେଇ ବଙ୍କାରଗଡ଼ରେ ଆରାଧ୍ୟ ଦେବତା ସେଇଠି ପୂଜା ପାଉଥିଲେ। ପରବର୍ତ୍ତୀ କାଳରେ ବିଦେଶୀମାନଙ୍କର ଆକ୍ରମଣରେ ବଙ୍କାରଗଡ଼ ପୋଡ଼ିଯାଇଥିଲା। ତା ପରଠାରୁ ବାଣପୁରରେ ତାଙ୍କୁ ଆଣିକି ପ୍ରତିଷ୍ଠିତ କରାଯାଇଛି ଏବଂ ଏଠି ବହୁ କାଳ ହେଲା ପ୍ରଭୁ ବିରାଜମାନ କରିଛନ୍ତି। କିନ୍ତୁ ଏଇ ରଥଯାତ୍ରା ଯେ 30 ବର୍ଷ ହେଲା ବାଣପୁରରେ ରଥଯାତ୍ରା କରାଯାଉଛି, ଖୁବ୍ ଉତ୍ସାହୀ ବନ୍ଧୁ ଡକ୍ଟର ଦିବ୍ୟସିଂହ ମିଶ୍ର, ଶ୍ରୀକାନ୍ତ ପାତ୍ର ଇତ୍ୟାଦି ଇତ୍ୟାଦି ବହୁ ଯେଉଁମାନେ ବାଣପୁରର ଥିଲେ ବିଶିଷ୍ଟ ବ୍ୟକ୍ତି ବୋଲି ଆମେ କହିବା, ସେଇମାନଙ୍କ ଦ୍ୱାରା ଏହି ରଥଯାତ୍ରା ଆରମ୍ଭ ହୋଇଛି 30 ବର୍ଷ।
ଗତ 2 ବର୍ଷର କୋଭିଡ଼ କଟକଣା ପରେ ଏ ବର୍ଷ କୋଭିଡ଼ କଟକଣା ନଥିବାରୁ ଆଡ଼ମ୍ବର ଭାବରେ ଅନୁଷ୍ଠିତ ହୋଇଯାଉଛି।
ନିଶ୍ଚିତ ଭାବେ 2 ବର୍ଷ ସମଗ୍ର ବିଶ୍ୱ ଆତଙ୍କିତ ଥିଲା, ଓଡ଼ିଶା ତାର ବ୍ୟତିକ୍ରମ ହେବ କେମିତି, ସେ ବି ଆତଙ୍କିତ ଥିଲା। ଯେଉଁଠି ମୂଳ ରଥଯାତ୍ରା ପୁରୀର ଶ୍ରୀକ୍ଷେତ୍ର, ତା ବି ବନ୍ଦ ଥିଲା। ତେଣୁ ସେଠି ରଥଯାତ୍ରା ହେଇଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ସୁଯୋଗ ଦିଆଯାଇନଥିଲା, ଅନ୍ୟ ଜାଗାରେ ରଥଯାତ୍ରାକୁ ନିଷିଦ୍ଧ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ସରକାରଙ୍କ ଠାରୁ ଅନୁମତି ମିଳିବା ପରେ ରଥଯାତ୍ରା ବିଭିନ୍ନ ଜାଗାରେ କରାଯାଉଛି ଏବଂ ବାଣପୁରରେ ମଧ୍ୟ ସେଇ କଟକଣାକୁ ମାନି ଏଠି ରଥଯାତ୍ରା ସେ ସରକାରଙ୍କର ସମସ୍ତ ଯାହା ବିଧିବିଧାନ ରହିଛି, କୋଭିଡ଼ କଟକଣା ରହିଛି, ତାକୁ ଆମେ ଦେଖୁଛନ୍ତି ଏକ ତଥାପି ପ୍ରଭୁଙ୍କର ଆଶୀର୍ବାଦ ରହିଛି,
ଆଜି ଯେହେତୁ ପବିତ୍ର ରଥଯାତ୍ରା, କେମିତି
ମୁଁ ବାଳମୁକୁନ୍ଦ ଦାସ, ଶ୍ରୀ ଶ୍ରୀ ରଙ୍ଗନାଥ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। ଆଜି 2 ବର୍ଷ ଧରି କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କର ଯେଉଁ କଟକଣା ଥିଲା, ସେ କଟକଣାକୁ ଆଧାର କରି 2 ବର୍ଷ ଆମର ରଥଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ସାରା ଭାରତବର୍ଷରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରୁ ପୁନର୍ବାର ଏହି ଯାତ୍ରା ଅନୁଷ୍ଠାନ କରିବା ପାଇଁ ଯେତେବେଳେ ଆୟୋଜନ ହେଲା ଶ୍ରୀକ୍ଷେତ୍ର ଧାମରେ, ତାକୁ ଆଧାର କରି ଓଡ଼ିଶାର ସମସ୍ତ ପୁରପଲ୍ଲୀରେ, ବଡ଼ଦାଣ୍ଡ ଅଞ୍ଚଳରେ ପ୍ରତ୍ୟେକ ସ୍ଥାନରେ ପୁଣି ଆଉ ଥରେ ଏହି ଘୋଷଯାତ୍ରା ଆରମ୍ଭ ହେଲା। ଏଇଭଳି ଭାବରେ ବାଣପୁରର ଏହି ବଡ଼ଦାଣ୍ଡରେ ପ୍ରଭୁ ବାଣପୁରର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଙ୍ଗନାଥ ଦେବଙ୍କର ଏହି ଯାତ୍ରା ଚଳିତ ବର୍ଷ ଆରମ୍ଭ ହୋଇଛି। ଏହି ଚଳିତ ବର୍ଷର ଏହି ଯାତ୍ରାକୁ ମିଶାଇ ଦୀର୍ଘ 30 ବର୍ଷ ଧରି ଏହି ଯାତ୍ରା ଏଠାରେ ଅନୁଷ୍ଠିତ ହୋଇ ଆସୁଛି। ଏ ହେଉଛି ପ୍ରଭୁ ଶ୍ରୀ ରଙ୍ଗନାଥ। ଏ ରଙ୍ଗନାଥ ଦେବ ହେଉଛନ୍ତି ପ୍ରାଚୀନ ବଙ୍କାରଗଡ଼ର ଆରାଧ୍ୟ ଦେବତା। ପ୍ରାଚୀନ ବଙ୍କାରଗଡ଼ର ରାଜା, ମାନସିକ ବଂଶର ରାଜାମାନେ ବହୁଦିନ ଧରି ବଙ୍କାରଗଡ଼ ପରିତ୍ୟାଗ କରି ଅଧୁନା ପାରିକୁଦ ଗଡ଼ରେ କୃଷ୍ଣ ପ୍ରସାଦରେ ଅବସ୍ଥାନ କରୁଛନ୍ତି। ରାଜା ଗଲେ, ରାଜ୍ୟ ଗଲା, ସବୁ ଗଲା, ଶେଷରେ ସେଇ ବଙ୍କାରଗଡ଼ ନିକଟବର୍ତ୍ତୀ ନୀଳାଦ୍ରି ପ୍ରସାଦ ଅଞ୍ଚଳରେ ପୂଜା ପାଉଥିବା ଏହି ଠାକୁର।
ପ୍ରାଚୀନ ଠାକୁର ଏହି ରାଜବଂଶ ମାନସିଂହ ବଂଶର ବଙ୍କାରଗଡ଼ର ରାଜାଙ୍କର। ତେଣୁ ଏହି ପ୍ରାଚୀନ ଠାକୁରଙ୍କର ରଥଯାତ୍ରା ଅତି ପ୍ରାଚୀନ କାଳରେ ପ୍ରଚଳିତ ଥିଲା, କିନ୍ତୁ ରାଜା ଗଲା ପରେ ଏହା ବନ୍ଦ ହୋଇଯାଇଛି। ତାକୁ ପୁନରୁଦ୍ଧାର କରାଯାଉ ବୋଲି ପ୍ରସ୍ତାବ ଦେବା ପରେ ତାଙ୍କ ଅନ୍ତେ ତାଙ୍କ ସହଯୋଗରେ ଏଠାରେ ବାଣପୁରର ବହୁ ଜନସାଧାରଣ ଏକାଠି ହୋଇ ଏହି ଯାତ୍ରା ଆଜକୁ 30 ବର୍ଷ ଧରି ଏଠାରେ ଆୟୋଜନ କରୁଛନ୍ତି। ବିଶେଷ କରି ସ୍ୱର୍ଗତ ଦିବ୍ୟସିଂହ ମିଶ୍ର, ସାରା ସ୍ୱର୍ଗତ ନାରାୟଣ ସେନାପତି, ସ୍ୱର୍ଗତ ଆମର ସୋମନାଥ ପାଣି, ହାଡ଼ିବନ୍ଧୁ ସେନାପତି, ଏଇଭଳି ବହୁ ବ୍ୟକ୍ତି ବିଶେଷ ସେତେବେଳେ ସମସ୍ତ ଜନସାଧାରଣଙ୍କୁ ବାଣପୁରର ବିଭିନ୍ନ ବ୍ୟବସାୟୀ ସଂଗଠନକୁ ଏକାଠି କରି ଏହି ଯାତ୍ରା ଆୟୋଜନ କରୁଛନ୍ତି। ମନ୍ଦିରର ପରିଚାଳନା ସୁନ୍ଦର ଭାବରେ ହେଇଛି। ଧୀରେ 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 ଏ ମନ୍ଦିରର ଭାଗ୍ୟର ପରିବର୍ତ୍ତନ ଘଟିଛି ଏବଂ ବହୁ ଜନସାଧାରଣ ବହୁତ ଭାବରେ ଏହାକୁ ସହଯୋଗ କରି ଏହି ସୁନ୍ଦର ଯାତ୍ରାକୁ ସଫଳ କରୁଛନ୍ତି, ଯାହା ଆପଣମାନେ ଆଜି ଦେଖୁଛନ୍ତି। ଅଗଣିତ ଭକ୍ତ ସମୁଦ୍ର କିଭଳି ଭାବରେ ଏହି ଯାତ୍ରାକୁ ସଫଳ କରିବା ପାଇଁ ବାଣପୁରର ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି। ଏହା ହିଁ ଆଜି ଯାତ୍ରାର ମହାନ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଣପୁର ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।